ଗ୍ୟାପ୍ ଯେଉଁ ଅଛି ସେଇଥିରେ ଗ୍ୟାପ୍ରେ ରହିଛନ୍ତି।
ଗ୍ୟାପ୍, ଗ୍ୟାପ୍, ଗ୍ୟାପ୍। ମ୍ୟାଡ଼ାମ୍, ହଁ, ଠିକ୍ ଠିକ୍ ଠିକ୍, ସେତିକି ସେତିକି।
ଆଚ୍ଛା, ଠିକ୍।
ଛିଡ଼ା ହେଇଛନ୍ତି।
ମନ ତ ଗୁଡ଼ା ଧରୁନଥିଲେ।
ପଚାରିଦେଲେ ହେଇଗଲା, ତ ରେଡ଼ି ଅଛି, ତ ରେଡ଼ି ଅଛି।
ଆପଣ ଆସନ୍ତୁ ଏପଟକୁ, ସେଇପଟେ ରହିଯାଆନ୍ତୁ, ଗ୍ରୁପ୍ ଫଟୋ କରିଦେବା। ହୁଁ, ସେଇଠି ରହିଯା ସାର୍, ସେଇଠି ରଖିଦିଅନ୍ତୁ।
ରୁହନ୍ତୁ ସେଇଠି, ଗ୍ରୁପ୍ ଫଟୋ କରିଦେବ, ଗ୍ରୁପ୍ କରିଦିଅନ୍ତୁ।
ପଛପଟେ ରହିଯାଆନ୍ତୁ।
ସାଇଡ଼୍ରେ ଥାଆନ୍ତୁ, ଗ୍ରୁପ୍ ଫଟୋ।
Samiti. She is a social activist.
ଠିକ୍ ତ, ଠିକ୍।
ଟିକେ ତଳୁ କରିଦିଅନ୍ତୁ।
ଟିକେ ତଳୁ କରିଦିଅନ୍ତୁ, ବାବା ଦେଖାଉନି।
ଫୁଲଟା ତଳକୁ କର।
Applause for her contribution to the society. Thank you, ma'am.
ଫୁଲଟା ତଳକୁ କରିବାକୁ ଚାହାନ୍ତି, ଫୁଲ ହେଇଯାଉଛି ଚାରିଆଡ଼େ। ଫୁଲଟା ତଳକୁ କରିଦିଅନ୍ତୁ।
ମୁହଁ ଦେଖା।
ସାର୍, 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 ଟିକେ ଧରନ୍ତୁ।
May I now
ଯେ ଆମେ ଗୋଟେ ଛୋଟିଆ ପ୍ରୟାସ 2013 ମସିହାରେ ଏଇ ଦିନ 17 ମେରେ ହଠାତ୍ it occurred to my mind, ମୋ ମନକୁ ଆସିଲା। I was in Bangalore, ବାଙ୍ଗାଲୋରରେ ଥିଲି। ମୁଁ ଦେଖିଲି ମୋର ଏଣ୍ଟାୟାର ଜୀବନଶୈଳୀଟା ପିଲାବେଳୁ ଆଜି ଭଗବାନ ଯେଉଁଠି ପହଞ୍ଚେଇଛନ୍ତି, it is only because of Art of Giving. ତାପରେ ମୁଁ ବହୁତ ଲୋକଙ୍କ ସହିତ କନସଲ୍ଟ କଲି ଏବଂ ଆର୍ଟ ଅଫ୍ ଗିଭିଙ୍ଗକୁ ସେଇଦିନ ଗୋଟେ ସେପ୍ ଦିଆହେଲା, 2013 17 ମେ, ଯେଉଁଟା ଗୋଟେ ଛୋଟିଆ ପ୍ରୟାସ, ଗୋଟେ ଥଟ୍ ପ୍ରୋସେସ୍ ଆରମ୍ଭ କରିଥିଲି, ସେଇଟା ବର୍ତ୍ତମାନ ଗୋଟେ ବିରାଟ ବଡ଼ ଦ୍ରୁମ ଆକାରରେ ଗୋଟେ ମୁଭମେଣ୍ଟ ହେଇକରି ସାରା ବିଶ୍ୱରେ, ଦେଶରେ, ରାଜ୍ୟରେ, ଗଳିକନ୍ଦିରେ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି। ୟାଠୁ ଆଉ ବଡ଼ ଜିନିଷ ମୋ ଭାଗ୍ୟରେ କିଛି ନାହିଁ। କାହିଁକିନା ପ୍ରକୃତରେ ମୁଁ କିଛି ଏକ୍ଜାଗରେସନ୍ କରି କହୁନି, ଯେଉଁ ଡାଟା ଗୁଡ଼ା ଆପଣ ଦେଖିଲେ ମୁଁ ଦୋହରାଇବାକୁ ଚାହୁଁନି। ପ୍ରକୃତରେ ତାଠୁ ବେଶୀ ଜାଗାରେ ଆହୁରି ଆମର ଫ୍ୟାନ୍ ଫଲୋଅର ମାନେ ଏକୁ ପାଳନ କରୁଛନ୍ତି। ପ୍ରତିବର୍ଷ ଗୋଟେ ଥିମ୍ ଆମେ ଡିକ୍ଲେୟାର କରୁ ମାସେ ଆଗରୁ ଯେ ଏଇ ଥିମ୍ରେ ଆପଣମାନେ ଦେଖିଲେ, ସେ 9 ବର୍ଷରେ ଦେଖିଲେ, ଏଇଟା 10 ବର୍ଷ ଏବଂ।
ସେଇଟାକୁ ଆମେ ଆମର ୱେଲୱିସର, ଫ୍ୟାନ୍, ଫଲୋଅର ସମସ୍ତଙ୍କୁ ଦେଇଦେଉ ଏବଂ ସେମାନେ ତାକୁ ସେଇ ଅନୁସାରେ ବିଭିନ୍ନ ଦେଶରେ, ବିଭିନ୍ନ ପ୍ରଦେଶରେ ତାକୁ ପାଳନ କରନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁ ଥଟ୍ ପ୍ରୋସେସଟା ଆରମ୍ଭ କରିଥିଲୁ, ସେଇଟା ଗୋଟେ ବିରାଟ ବଡ଼ ଦ୍ରୁମରେ ପହଞ୍ଚି ପାରିଛି। ଏବଂ ଆମେ ସମସ୍ତେ ଜାଣିଛୁ, ଏ ବର୍ଷ ମଧ୍ୟ ଗୋଟେ ଥଟ୍ ମାନେ ଥିମ୍ ରଖିଥିଲୁ, ହେଲ୍ପିଂ ଦି ହେଲ୍ପ, ମଦଦଗାରକୁ ମଦଦ କରୋ, ସାହାଯ୍ୟକାରୀକୁ ସାହାଯ୍ୟ। ଆମମାନଙ୍କୁ 365 ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେବା କରୁଛନ୍ତି, ତା ମାନେ ନୁହଁ ଯେ ଆମେ ଅଲଗା ଦିନରେ ତାଙ୍କୁ କିଛି କରୁନୁ, ସେ କଥା ନାହିଁ। ବର୍ଷରେ ଗୋଟିଏ ଦିନ ତା ମୁହଁରେ ମଧ୍ୟ ହସ ଫୁଟେଇବା, ଆନନ୍ଦ ଦେବା, କିଛି ଦେବା, ତାଙ୍କର ଦୁଃଖ ସୁଖରେ ସାଥୀ ହେବା, ସେ ହେଲ୍ପିଂ ଦି ହେଲ୍ପର ମିନିଂ ଆମେ ଏହା ରଖିଥିଲୁ। କାହିଁକିନା ଆମେ ସମସ୍ତେ ଜାଣିଛୁ, ଦବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ କେଉଁଥିରେ ନଥାଏ।
ଆମ ସମସ୍ତଙ୍କ ପାଇଁ ମାନେ ଦେବାରେ ଯେଉଁ ଆନନ୍ଦ ଥାଏ, ଏ ମେ 17 ତାରିଖକୁ ସେ ନିର୍ଦ୍ଧାରିତ କରିଛନ୍ତି, 10 ବର୍ଷ ହେଲା ଚାଲିଛି। ତେଣୁ ଆମେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଆଉ ଉତ୍ସ ଯେ ସମସ୍ତେ ଆମେ କେମିତି ମନକ୍ରମ ବଚନରେ ସମସ୍ତ ଧନ ମନରେ ସମସ୍ତଙ୍କୁ କେମିତି ସାହାଯ୍ୟ କରିବା, ଏହା ହିଁ ଏହାର ଲକ୍ଷ୍ୟ। ଆଉ ସମସ୍ତଙ୍କୁ କେମିତି ହସିବେ ସୃଷ୍ଟିରେ, ଏହା ହିଁ ଲକ୍ଷ୍ୟ। ସମସ୍ତ କିଛି ନା କିଛି ସମସ୍ତେ ଆମେ ଦାନ ଧର୍ମ ଏସବୁ କରିବା ହେଲା ପ୍ରଧାନ କର୍ତ୍ତବ୍ୟ।